So hello dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ପ୍ରିପାରେସନ୍ ମଧ୍ୟ ଆପଣମାନଙ୍କର ବହୁତ ବଢ଼ିଆ ସେ ଚାଲିଥିବ। ଆଜି ଆମେ ଏହି ଭିଡ଼ିଓରେ ମଡ଼େଲ ପେପର 18ର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତେବେ ଆଉ ଲେଟ୍ ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବାକୁ ଚାହିଁବି କି ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍ ଗୋଟେ ହେଇଯାଉ। ଏହା ସହିତ ଆପଣମାନଙ୍କର ସାଙ୍ଗସାଥି ଯେ ବି ଏ ବର୍ଷ ଜବାହର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ନିକଟକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବା ସହିତ ସାଇଟ୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଆଉ ଲେଟ୍ ନକରି ଷ୍ଟାର୍ଟ କରିଦେବା ଆଜିର କ୍ଲାସ୍। 1 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 8537863ରେ ଦୁଇଟି ତିନିର ସ୍ଥାନୀୟ ମାନର ଅନ୍ତର କେତେ? ଆପଣ ଦେଖିଦେବେ, ଏକ, ଦଶ, ଶହ, ହଜାର, ଅୟୁତ। ପ୍ରଥମ ତିନିର ସ୍ଥାନୀୟ ମାନ 3 ଅୟୁତ। ତିନି ପରେ ଆପଣଙ୍କର ଏକ, ଦୁଇ, ତିନି, ଚାରୋଟି ଅଙ୍କ ଥିବାରୁ ଆପଣ ତିନିରେ ଚାରୋଟି ଅଙ୍କ ଶୂନ ଦେଇଦେବେ, ଏକ, ଦୁଇ, ତିନି, ଚାରି। ଏବଂ ପରବର୍ତ୍ତୀ ଯେଉଁ ତିନି ଅଛି, ତିନି ଏକ, ତ ତା'ର ମୂଲ୍ୟ ଆପଣଙ୍କର ହେଇଯାଉଛି ତିନି। ଏହାର ଅନ୍ତର ମାନେ ଏହାକୁ ଫେଡ଼ିଦେବେ, ତ 10ରୁ ତିନି ଗଲେ ଆପଣଙ୍କର ହେଇଯିବ 7, 9, 9, 9। ତିନିରୁ ଏକ ଗଲେ ଆପଣଙ୍କର ହେଇଯିବ ଦୁଇ। ତ 29,997, 29,997 କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 2 ନମ୍ବର ପ୍ରଶ୍ନକୁ ପିଲେ, ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ମଧ୍ୟ। 1ରୁ 100 ମଧ୍ୟରେ କେତୋଟି ଅଭାଜ୍ୟ ସଂଖ୍ୟା ଅଛି? ଅଭାଜ୍ୟ ସଂଖ୍ୟା ଆମେ ତାକୁ କହିବା ଯାହାର ଦୁଇଟି ଗୁଣନୀୟକ ଥିବେ, ଏକ ଆଉ ସେହି ସଂଖ୍ୟା ହେଉଥିବେ। ତ 1ରୁ 100 ମଧ୍ୟରେ ଆପଣଙ୍କର ଅଭାଜ୍ୟ ସଂଖ୍ୟା ଅଛନ୍ତି 25ଟି। ଠିକ୍ ଅଛି, ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନରେ ଆପଣଙ୍କୁ ଦେଇଛି, ତିନି ବିଭକ୍ତକ ଚାରିର ଦଶମିକ ସମତୁଲ୍ୟ କେତେ ହେବ ବୋଲି ଆପଣଙ୍କୁ ସେ ପଚାରୁଛି। ତ ତିନି ବିଭକ୍ତକ ଚାରିର ମୂଲ୍ୟ ଆପଣ କେମିତି ବାହାର କରିବେ ନା ତିନି ଭାଜ୍ୟ ରହିବ, ଚାରି ଆପଣଙ୍କର ଭାଜକରେ ରହିବ। ତ ରହିଲେ ତ ପ୍ରଥମେ ଆପଣଙ୍କର କେତେ ପଡ଼ିଯିବ ନା ଚାରି ଶୂନ୍ୟ ଶୂନ, ତିନିରୁ ଶୂନ ଗଲେ ଆପଣଙ୍କର ତିନି, ଦଶମିକ ପଡ଼ିଲେ ଆପଣଙ୍କର 30 ହେଇଯିବ। ଚାରି ସତା ଆପଣଙ୍କର ହେଇଯିବ 28। ଆକୁ ଆପଣ ଫେଡ଼ାଣ କଲେ ତ ପାଇବେ 10ରୁ ଆଠ ଗଲେ ଦୁଇ, ଦଶମିକ ପଡ଼ିଥିବାରୁ ତ 20 ହେଇଯିବ। ତ ଚାରି ପଞ୍ଚା ଆପଣଙ୍କର 20 ହେଇଯିବ। ଆକୁ ଆପଣଙ୍କର ଛିଡ଼େଇ ଦେଲେ ଶୂନ, 0.75 ଆପଣଙ୍କର ହେଇଯିବ right answer. Option number D is the right answer. ଏବେ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନଟି ଆପଣଙ୍କୁ କ'ଣ ଦେଇଛି ଏବଂ କ'ଣ ପଚାରିଛି? ଏକ ଉଡ଼ାଜାହାଜ 700 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି। ଏହା 1 ଘଣ୍ଟା 45 ମିନିଟରେ କେତେ ବାଟ ଅତିକ୍ରମ କରିବ? ଆପଣଙ୍କର ବେଗ ଦେଇଦେଇଛି 700 କିଲୋମିଟର ପର ଆୱାର। ଆପଣଙ୍କୁ ସ୍ପିଡ଼ ଦେଇଦେଇଛି 700 କିଲୋମିଟର ପର ଆୱାର ଆପଣଙ୍କୁ ଦେଇଦେଇଛି ଏବଂ ଆପଣଙ୍କୁ ଟାଇମ୍ ଦେଇଦେଇଛି 1 ଘଣ୍ଟା 45 ମିନିଟ୍। ତ 45 ମିନିଟ୍କୁ ଆପଣ ଘଣ୍ଟାରେ ପରିଣତ କଲେ ଏହାକୁ 60 ଦ୍ୱାରା ଡିଭାଇଡ଼ କରିଦେବେ। ତ 15ରେ ଆକୁ କାଟିଦେଲେ 15 ତିରି 45, 15 ଚଉ 60, ଚାରି କେ ଚାରି, ଚାରି ତିନି ସାତ ବିଭକ୍ତକ ଚାରି ଆୱାର ଆପଣଙ୍କର ହେଇଯିବ। ଠିକ୍ ଅଛି, ତ ସାତ ବିଭକ୍ତକ ଚାରି ଘଣ୍ଟା ଆପଣଙ୍କର ହେଇଯିବ। ଏବେ ଆପଣଙ୍କୁ କ'ଣ ସେ ପଚାରିଛି? ଏକ ଉଡ଼ାଜାହାଜ 700 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି। ଏହା 1 ଘଣ୍ଟା 45 ମିନିଟରେ କେତେ ବାଟ ଯିବ? ତ ଆପଣଙ୍କୁ ସେ ଡିଷ୍ଟାନ୍ସ ପଚାରୁଛି। ତ ଆପଣ ଜାଣିଛନ୍ତି speed equal to distance upon time. ଯେତେବେଳେ ଆପଣ ଡିଷ୍ଟାନ୍ସ ବାହାର କରିବେ, ତ ସ୍ପିଡ଼ ଆଉ ଟାଇମ୍ କ'ଣ କରିବାକୁ ପଡ଼ିବ? ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ିବ ସ୍ପିଡ଼ ଇଣ୍ଟୁ ଟାଇମ୍କୁ। ତ ସ୍ପିଡ଼ ଆପଣଙ୍କର ଅଛି 700 କିଲୋମିଟର ପର ଆୱାର ଏବଂ ଆପଣଙ୍କୁ ଟାଇମ୍ ଦେଇଦେଇଛି ସାତ ବିଭକ୍ତକ ଚାରି ଆୱାର। ତ ଆୱାରକୁ ଆୱାର ଆପଣ କାଟି ଦେଇପାରିବେ। 700କୁ ଚାରିରେ ମଲ୍ଟିପ୍ଲାଏ କଲେ ଆପଣ କେତେ ପାଉଛନ୍ତି? ଚାରି କେ ଚାରି, ସାତରୁ ଚାରି ଗଲା ତିନି, ତ ଶୂନ ଓହ୍ଲେଇଲେ 30, ଚାରି ସତା 28, ଦୁଇ ଫେଡ଼ାଣ ଫଳ ପାଇବା, ଶୂନ ଓହ୍ଲେଇଲେ 20, ଚାରି ପଞ୍ଚା 20। 175କୁ ଆପଣ ସାତରେ ମଲ୍ଟିପ୍ଲାଏ କରିବେ, ସାତ ପଞ୍ଚା 35ରୁ ପାଞ୍ଚ ନେଲା ତିନି, ସାତ ସତା 49, ତିନି 52, 52ରୁ ଦୁଇ ନେଲା ପାଞ୍ଚ, ସାତ କେ ସାତ, ପାଞ୍ଚ 12, ଆପଣଙ୍କର 1225, ଆପଣଙ୍କର 1225 କିଲୋମିଟର ହେଇଯାଉଛି ରାଇଟ୍ ଆନ୍ସର୍।
ତ 1225 କିଲୋମିଟର କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି 20 ବରହ ଗୁମି ଫେ ଅନୁସାରେ କଲେ ର ମାନେ ଗୁଣନ ଆପଣ ଏଠି ଦେବେ। ତ 2 ବିଭକ୍ତକ 5 ହରଣ 2 ମିଶାଣ 6 ଗୁଣନ 2 ଫେଡ଼ାଣ 7। ତ ର ମୂଲ୍ୟକୁ ଆଗ ଆମେ କ'ଣ କରନ୍ତି? ସମାଧାନ କରନ୍ତି। ତ 5 ଆପଣଙ୍କର ହେଇଯାଉଛି କେତେ? 20। ଏବେ ଆପଣ ଯଦି ହରଣ କରୁଛନ୍ତି, ତ 2 ଅଛି ଆପଣଙ୍କର ଏଠି, ଏଠି 2 ଅଛି। ତ ଏହାକୁ ଆପଣ ସମାଧାନ କରିଦେଲେ ଆପଣ ପାଇଯାଉଛନ୍ତି କେତେ? 1 ପାଇଯାଉଛନ୍ତି। ଏବଂ ଏଇ 4କୁ ଏଇ 1 ସହିତ ମଲ୍ଟିପ୍ଲାଏ କରିଦେଲେ 4 1 4, ମିଶାଣ 6କୁ 2ରେ ମଲ୍ଟିପ୍ଲାଏ କରିଦେଲେ 6 ଦୁନେ ଆପଣଙ୍କର ହେଇଯିବ 12, ଫେଡ଼ାଣ ହେଇଯିବ 7। ତ 12 4 ଆପଣଙ୍କର 16 ଫେଡ଼ାଣ 7। ତ 16ରୁ 7 ଗଲେ ଆପଣଙ୍କର ରାଇଟ୍ ଆନ୍ସର୍ଟି ହେଇଯାଉଛି 9। Option number B 9 is the right answer. ଏବେ ଆମେ ଯିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି 0.7, 0.07, 0.007, 0.0007ର ଯୋଗଫଳ କେତେ? ତ ଆପଣ ପ୍ରଥମେ ଲେଖିଦେଲେ 0.7, ତାପରେ ଲେଖିଦେଲେ 0.07, ତାପରେ ଲେଖିଦେଲେ 0.007 ଏବଂ ତାପରେ ଆପଣ ଲେଖିଦିଅନ୍ତୁ 0.0007। ତ ଏହାର ଯୋଗଫଳ ଆପଣଙ୍କର ହେଇଯିବ 7, 7 0 7, 7 ଏବଂ 7 0 ଦଶମିକ। ତ 0.4ଟି 7 କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସି ଆପଣଙ୍କର ଦେଖନ୍ତୁ 0.4ଟି 7 ଅଛି। ତ ଅପସନ୍ ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 7 ନମ୍ବର ପ୍ରଶ୍ନକୁ। 7 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଏକ ଆୟତାକାର କୋଠରୀର ଲମ୍ବ 9 ମିଟର, ପ୍ରସ୍ଥ 8 ମିଟର। ଏହା ଉପରେ ଚାଦର ବିଛାଇବା ପାଇଁ ବର୍ଗ ମିଟର ପିଛା 90 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ପ୍ରଥମେ ଆପଣ ଏହାର କ୍ଷେତ୍ରଫଳ ବାହାର କରିଦିଅନ୍ତୁ। ତ କ୍ଷେତ୍ରଫଳ ଆପଣଙ୍କର କେତେ ହେଇଯିବ ନା 9 ମିଟର ଗୁଣନ 8 ମିଟର, ଆପଣ ପାଇଯିବେ କେତେ? 9 ଅଷ୍ଟା 72 ବର୍ଗ ମିଟର ଆପଣ ପାଇଯିବେ କେତେ କ୍ଷେତ୍ରଫଳ। ତ ବର୍ଗ ମିଟର ପିଛା 90 ପଇସା ହେଲେ 72 ବର୍ଗ ମିଟରକୁ ଆପଣଙ୍କର କେତେ ଖର୍ଚ୍ଚ ହେଇଯିବ ନା 72 ଗୁଣନ 90 ପଇସା। ଠିକ୍ ଅଛି। ତ 72ରେ ଆପଣ ଯଦି 9କୁ ଗୁଣନ କରିଦେଉଛନ୍ତି, ତ 9 ଦୁନେ 18ରୁ 8 ନେଲା 1, 9 ସତା 63, 1 64, 648। ଏବଂ 90ରେ 9ରେ ଗୋଟେ ଶୂନ ଥିବାରୁ ଆପଣଙ୍କର କେତେ ହେଇଯାଉଛି ନା ଗୋଟେ ଶୂନ ଏଠି ଲାଗିଯିବ, ତ 6480 ଟଙ୍କା। 6480 ଟଙ୍କା ଆପଣଙ୍କର ନୁହେଁ, ଏହା ପଇସାରେ ଅଛି। 6480କୁ ଆପଣ ଡିଭାଇଡ଼ କରିବେ 100 ଦ୍ୱାରା, ଏହାକୁ ଆପଣ ଟଙ୍କାରେ କନଭର୍ଟ କରିପାରିବେ। ହେଲା, ତ 64 ଟଙ୍କା 80 ପଇସା ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତେବେ କେତେ ଟଙ୍କା ଖର୍ଚ୍ଚ ହେବ ନା 64 ଟଙ୍କା 80 ପଇସା। 64 ଟଙ୍କା 80 ପଇସା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଏବେ ଆମେ ଯିବା 8 ନମ୍ବର ପ୍ରଶ୍ନକୁ। ଜଣେ କ୍ରିକେଟର ବିଭିନ୍ନ ମ୍ୟାଚ୍ରେ କ୍ରମଶଃ 101, 41, 21 ଏବଂ 9 ରନ୍ ସଂଗ୍ରହ କଲେ, ତେବେ ତାଙ୍କର ହାରାହାରି ରନ୍ କେତେ? ତ ଆପଣ 101 ମିଶାଣ 41 ମିଶାଣ 21 ମିଶାଣ 9 ଏବଂ ଚାରୋଟି ମ୍ୟାଚ୍ ଖେଳ ହେଇଛି, ଆକୁ ଆପଣ କ'ଣ କରିବେ ନା ମିଶାଇ ଦେଇକି 4 ଦ୍ୱାରା ଡିଭାଇଡ଼ କରିଦେବେ। ତ ମିଶାଣ ଫଳ ଦେଖନ୍ତୁ, 9 1 10, 1 11, 1 12, 12ରୁ 2 ନେଲା 1, 2 1 3, 4 3 7, 0 7, 1କୁ 1, 172 ଡିଭାଇଡ଼େଡ଼ ବାଇ 4। ଆକୁ ଆପଣ ଯଦି ହରଣ କରିଦେଉଛନ୍ତି, 4 ଚଉ 16, 7ରୁ 6 ଗଲେ 1, 12, 4 3 12, ତ 43 ଆପଣଙ୍କର ହେଇଯାଉଛି right answer. Option number C is the right answer. ଠିକ୍ ଅଛି, ଅପସନ୍ ନମ୍ବର ସି 43 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନଟି ଦେଇଛି, ଏକ ସଂଖ୍ୟାର 2 ବିଭକ୍ତକ 5ରେ 3 ଯୋଗ କଲେ ସେହି ସଂଖ୍ୟା ପ୍ରାପ୍ତ ହୁଏ, ତେବେ ସଂଖ୍ୟାଟି କେତେ? ମନେ କରନ୍ତୁ ସଂଖ୍ୟାଟି ନେଲେ ଏକ୍ସ, ଏକ୍ସର 2 ବିଭକ୍ତକ 5 ମାନେ 2 ବିଭକ୍ତକ 5 ଗୁଣନ କରିବା, ଏତିକିରେ ଆପଣ 3 ଯୋଗ କଲେ ସେହି ସଂଖ୍ୟାଟି ପ୍ରାପ୍ତ ହୁଏ, ମାନେ ଏକ୍ସ ଆପଣ ପାଆନ୍ତି। ତ ଏକ୍ସରେ 2କୁ ମଲ୍ଟିପ୍ଲାଏ କଲେ 2x divided by 5 plus 3 equal to ଆପଣଙ୍କର ହେଇଯାଉଛି ଏକ୍ସ। ତ ଏକ୍ସ ମାନଙ୍କୁ ଏକାଠି କରିଦେବେ। ତ ଡାହାଣ ପଟରେ ଏକ୍ସ ଅଛି, ହେଲା, ବାମ ପଟରେ ଥିବା 2x by 5 ଡାହାଣ ପଟକୁ ନେଇ ଆସିଲେ minus 2x by 5 equal to ଆପଣଙ୍କର ହେଇଯିବ 3। ତ ଏହାକୁ ଆମେ ସମାଧାନ କରିଦେବା, ତ ପାଇଯିବା 5x minus 2x divided by 5 equal to 3। 5 ଏକ୍ସରୁ 2x ଗଲେ ଆପଣ ପାଇଯିବେ 3 ଏକ୍ସ ଏବଂ ଏଇ 5କୁ 3ରେ ମଲ୍ଟିପ୍ଲାଏ କରିଦେଲେ ଆପଣ ପାଇଯାଉଛନ୍ତି 15।
ଏବଂ ଏକ୍ସର ମାନ କେମିତି ପାଇବେ ନା 3 ଗୁଣନ ହେଇକି ଅଛି, ଡାହାଣକୁ ଆସିଲେ ହରଣ ହେଇଯିବ। ତ 3କୁ ହେଲା 15କୁ 3 ଦ୍ୱାରା କାଟିଦେଲେ ଆପଣ ପାଇଯିବେ 5। ତେବେ ଏକ୍ସର ମାନ ଆପଣ କେତେ ପାଇଯାଉଛନ୍ତି ନା option number C is the right answer. ଠିକ୍ ଅଛି। ଏବେ ଆମେ ଯିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନଟି ଦେଇଛି, 4 ଜଣ ଲୋକ ଗୋଟିଏ କାମକୁ 12 ଦିନରେ କରିପାରନ୍ତି, ତେବେ କେତେ ଜଣ ଲୋକ ସେହି କାମକୁ 8 ଦିନରେ କରିପାରିବେ? ଯଦି 4 ଜଣ ଲୋକ ଆପଣଙ୍କର 12 ଦିନରେ କରିପାରୁଛନ୍ତି, ତ ଏକ ଜଣ ଲୋକ ସେହି କାମଟିକୁ ଯଦି କରିବେ, ତାହେଲେ ସେମାନେ କେତେ ଦିନରେ କରିପାରିବେ ନା 4 ଗୁଣନ 12 ଦିନରେ କରିପାରିବେ। ଯଦି ଆପଣଙ୍କର 8 ଦିନରେ କରିବାକୁ ଆସିବେ, ତ 8 ଦିନରେ ଯଦି କରିବାକୁ ଆସିବେ, ତ କ'ଣ କରିବେ ନା 4 ଗୁଣନ 12 ବିଭକ୍ତକ 8 ଦ୍ୱାରା ଏହାକୁ ହରିଦେବେ। 4 ଦୁନେ 8, 2ରେ 12କୁ ଆପଣ ଏଠି କାଟିଦେଲେ ତ ପାଉଛନ୍ତି 6 ଜଣ। ତେବେ କେତେ ଜଣ ଆସିବେ ନା ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 11 ନମ୍ବର ପ୍ରଶ୍ନକୁ। ତ 11 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଏକ ମୋବାଇଲ ଫୋନ୍ର କ୍ରୟ ମୂଲ୍ୟ 12,000 ଟଙ୍କା ହୋଇଥାଏ ଏବଂ ଏହା ଉପରେ 4 ଶତକଡ଼ା ଟ୍ୟାକ୍ସ ରଖି ଏହାକୁ ବିକ୍ରି କରାଯାଏ, ତେବେ ଏହାର ବିକ୍ରୟ ମୂଲ୍ୟ କେତେ? ଆପଣ କ'ଣ କରିବେ ନା 12,000ର 4 ଶତକଡ଼ା ଆପଣ ପ୍ରଥମେ ବାହାର କରିଦେବେ, 4 ବିଭକ୍ତକ 100। ତ ଦୁଇଟି ଶୂନ ଆପଣ ଏଠି କାଟିଦେଲେ, ତ 12 ଚଉ ଆପଣଙ୍କର ହେଇଯାଉଛି କେତେ? 48ରେ ଗୋଟେ ଶୂନ ଲାଗିଯିବ, ତ 480 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ। ଇଏ ଆପଣଙ୍କର 12,000 ଏବଂ 4 ପ୍ରତିଶତର ଟ୍ୟାକ୍ସର ମୂଲ୍ୟ ଆପଣଙ୍କର ହେଲା 480। ଏହାକୁ ଆପଣ ମିଶାଇ ଦିଅନ୍ତୁ, 0 8 0 8 4 0 4 ଏବଂ 12,480 ଆପଣଙ୍କର ହେଇଯାଉଛି right answer. Option number C is the right answer. ଠିକ୍ ଅଛି। ଏବେ ଆମେ ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି 1.6 ବିଭକ୍ତକ 70ର ଦଶମିକ ମୂଲ୍ୟ କେତେ? ତ ଏହାକୁ ଆପଣ ଏମିତି ଲେଖନ୍ତି ନା 1.6 ବିଭକ୍ତକ 70। ଏବେ ଆପଣ ଦେଖନ୍ତୁ, ତ ଫାଇନାଲ୍ ହେଇଗଲା କି ଏକ ଦଶମିକ ସମଥିଙ୍ଗ ରହିବ। ତ 6କୁ ଆପଣ 70 ଦ୍ୱାରା ଡିଭାଇଡ଼ କରିଦେବେ, ତ କେତେ ଉତ୍ତର ଆସୁଛି ଦେଖନ୍ତୁ। ଠିକ୍ ଅଛି। ଫାଷ୍ଟ ଆପଣ କେତେ ପକାଇବେ ନା ଫାଷ୍ଟ ଆପଣ ପକାଇବେ ଦଶମିକ। ଆପଣ ପକାଇଲେ ଆପଣଙ୍କର ଆସିଯାଉଛି କେତେ? ଏଠି 60 ଆସିଯାଉଛି। ତ 70 ଶୂନ୍ୟ ଆପଣ ପକାଇଲେ ଶୂନ, ତ ପାଇଯିବେ କେତେ? 60। ଦଶମିକ ଗୋଟେ ପଡ଼ିଥିବାରୁ ଆଉ ଗୋଟେ ଶୂନ ଆପଣ ଏଠି ପକାଇ ପାରିବେ। 7 ଅସ୍ନା 56, 7 ନୂଆ 63, ବେଶୀ ହେଇଯାଉଛି। ତ 7 ଅସ୍ନା 56 ମାନେ 560 ଆପଣ ଏଠି ପକାଇବେ। ଆକୁ ଆପଣ ଫେଡ଼ିଲେ 0, 10ରୁ 6 ଗଲେ 4, ଦଶମିକ ଗୋଟେ ପଡ଼ିଥିବାରୁ ତ ଆଉ ଗୋଟିଏ ଶୂନ ଆପଣ ଏଠି ପକାଇ ପାରିବେ। ତ ଏବେ ଆପଣ କେତେ ପକାଇବେ ନା 700 ଆପଣଙ୍କର କେତେ ହେଇଯାଉଛି? 42, 420, ତ ବେଶୀ ହେଇଯାଉଛି। ତ ଆପଣ କେତେ ଏଠି ପକାଇ ପାରିବେ? 7 ପଞ୍ଚା 35, 7 ପଞ୍ଚା 35 ଆପଣ ଏଠି ପକାଇ ପାରିବେ। 7 ପଞ୍ଚା 35 ହେଲେ ଆପଣଙ୍କର ହେଇଯାଉଛି 350 ଆପଣଙ୍କର। ଏହା ପୁଣି ଯଦି ଫେଡ଼ୁଛନ୍ତି, 0, 10ରୁ 5 ଗଲେ 5, 50, ପୁଣି ଦଶମିକ ପଡ଼ିପାରିବ, ତ 500 ହେଇଯିବ। ତ 742, 7 ସତା ଆପଣଙ୍କର 49, ତ ସତା ଆପଣଙ୍କର ପଡ଼ୁଛି, ତ 49 ଆପଣଙ୍କର ହେଇଯାଉଛି 490 10। ତ ଏଇ ପ୍ରକାରର ଛାଡ଼ୁ ଏପର୍ଯ୍ୟନ୍ତ ଆମର କ'ଣ ହରଣ ପ୍ରକ୍ରିୟାଟି ଚାଲିବ। ତ 0.857 ଏମିତି ଚାଲିବ। ତ ଆମେ ଏହାକୁ କ'ଣ ଲେଖିପାରିବା ନା 0.086 ବୋଲି ଲେଖିପାରିବା। ତାହେଲେ ଏହାର ମୂଲ୍ୟଟାକୁ ଆମେ ନେଇକି ପୁଟ୍ କରିବା କେତେ ନା 0.086 ବୋଲି ଏଇଠି ଆମେ ପୁଟ୍ କରିବା। ତ 1.086 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। 1.086 କେଉଁ ଅପସନ୍ରେ ଆପଣଙ୍କର ଅଛି ନା ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 900 ଟଙ୍କାର ଶତକଡ଼ା ବାର୍ଷିକ 5% ହାରରେ 2 ବର୍ଷର ସରଳ ସୁଧ ଆପଣଙ୍କର କେତେ? ତ I ଆପଣଙ୍କୁ ଏଠି ପଚାରିଛି, ପିର ମାନ ଆପଣଙ୍କୁ ଦେଇଦେଇଛି 900, ଟି ଆପଣଙ୍କୁ ଦେଇଦେଇଛି 2 ବର୍ଷ, ଆର୍ର ମାନ ଦେଇଦେଇଛି 5, ଡିଭାଇଡ଼େଡ଼ ବାଇ ଆପଣଙ୍କର 100। ତ ଏଇଠି ଶୂନ ଦୁଇଟା ଆପଣ କାଟିଦେଲେ 5 ଦୁନେ 10 ନୂଆ 90 ଟଙ୍କା ଆପଣଙ୍କର ହେଇଯାଉଛି ସରଳ ସୁଧ ବାବଦକୁ। ତ 90 ଟଙ୍କା, option number A is the right answer. ଏବେ ଆମେ ଯିବା 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନଟି ଆପଣଙ୍କୁ କେତେ ଦେଇଛି? 171 ହରଣ 19 ଗୁଣନ 9ର ମାନ କେତେ ହେବ? ଆପଣ 171କୁ କ'ଣ କରିବେ ହେଲା, ପ୍ରଥମେ 19 ଦ୍ୱାରା ଆପଣ ହରଣ କରିଦେବେ। ଯଦି ଆପଣ ଦେଖୁଛନ୍ତି, 19 ନୂଆ ଆପଣଙ୍କର କେତେ? 9 ନୂଆ 81ରୁ 1 ନେଲା 8, 9 କେ 9 8 17, 171 ନା? ତାହେଲେ 19 ନୂଆ ଆପଣ ପାଇଯାଉଛନ୍ତି କେତେ? 171। ତ ଆପଣ ଏଠି ପାଇଯାଉଛନ୍ତି 9। ଏଇ 9କୁ ଯେତେବେଳେ ଏଇ 9 ସହିତ ଗୁଣନ କରୁଛନ୍ତି, ତ 9 ନୂଆ 81 ଆପଣ ପାଇଯାଉଛନ୍ତି right answer. Option number D is the right answer. ଏବେ ଆମେ ଯିବା 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଦେଇଛି 32 into 72 divided by 8 into 9। ପ୍ରଥମେ ଆପଣ କ'ଣ କରନ୍ତି ନା ହରଣ କାର୍ଯ୍ୟଟିକୁ ଆଗ ସାରି ଦିଅନ୍ତି। ତ ଆକୁ ଯଦି ଆପଣ କାଟୁଛନ୍ତି, ତାହେଲେ କେତେ ଆପଣଙ୍କର ଉତ୍ତର ଆସିବ? ଆକୁ 4ରେ କାଟିଦେଲେ ଆପଣ ପାଉଛନ୍ତି କେତେ? 2 ପାଉଛନ୍ତି। ଆକୁ 4ରେ କାଟିଲେ 4 କେ 4, 7ରୁ 4 ଗଲା 3, 32, 4 ଅଶନା 32 ପାଉଛନ୍ତି। ଏବଂ 2ରେ ଆକୁ କାଟିଦେଲେ ଆପଣ କେତେ ପାଉଛନ୍ତି? 9। ତ ମୋଟାମୋଟି ଭାବରେ 8 ନୂଆ 72, ତ 9 ଆପଣ ପାଉଛନ୍ତି। ଏବେ ଏହାକୁ ଆପଣ କ'ଣ କରିବେ ନା ମଲ୍ଟିପ୍ଲିକେସନ୍ ଖାଲି କରିଦେବେ। ତ ମଲ୍ଟିପ୍ଲିକେସନ୍ କରିଦେଲେ ଆପଣଙ୍କର ଉତ୍ତର କେତେ ଆସୁଛି? ଏହାକୁ ଆଉ ଥରେ ସଲ୍ଭ କରିବା। ତ କୋଶ୍ଚିନ୍ଟି ଆପଣଙ୍କୁ ଏମିତି ଦେଇଛି କି 32 ଗୁଣନ 72 divided by 8 into 9। ଏହାକୁ ଆପଣ ମଲ୍ଟିପ୍ଲିକେସନ୍ କେବଳ କରିଦେବେ। ଦେଖିବା ଏହାର ଉତ୍ତର କ'ଣ ହେଉଛି। ତ ଆପଣ ଏହାକୁ ଯଦି କାଟୁଛନ୍ତି, 8 ଚଉକେ 32 ଆପଣଙ୍କର ଆସୁଛି ଏବଂ 72କୁ 4ରେ ମଲ୍ଟିପ୍ଲାଏ କଲେ 4 ଦୁନେ 8, 4 ସତା 28, 288ରେ ଆପଣ ପୁଣି 9କୁ ମଲ୍ଟିପ୍ଲିକେସନ୍ କରୁଛନ୍ତି। ତ 9 ସିନା 72ରୁ 2 ନେଲା 7, 9 ସିନା 72 7 ଆପଣଙ୍କର ହେଇଯାଉଛି 79। 79ରୁ କେତେ? 9 ନେଲା 7, 9 ଦୁନେ 18, 7 ଆପଣଙ୍କର 25। ତ 2592 ହେଇଯାଉଛି ଆପଣଙ୍କର ଆନ୍ସାର୍। ତ 2592 ଯଦି ଦେଖିବେ, ଅପସନ୍ ଭିତରେ ନାହିଁ। ତ ଆପଣଙ୍କର ରାଇଟ୍ ଆନ୍ସର୍ଟି ହେଇଯାଉଛି 2592। ଏହାକୁ ଯଦି ଆମେ ଅନ୍ୟ ପ୍ରକାରର କରୁଛେ, ତ 32 into 72 divided by 8 into 9। ତ ଆପଣ ଏହାକୁ କାଟି ଦେଉଛନ୍ତି, 8 ନୂଆ 72, 9 ନୂଆ 81ରେ ଆପଣ 32କୁ ମଲ୍ଟିପ୍ଲିକେସନ୍ କରୁଛନ୍ତି, 2 କେ 2, 2 ଅଶନା 16, 3 କେ 3, 3 ଅଶନା 24। ତ 2 6 3 9, 4 1 5 2, 2592 ଆପଣଙ୍କର ହେଉଛି ରାଇଟ୍ ଆନ୍ସର୍। ଏବେ ଆମେ ଯିବା 16 ନମ୍ବର ପ୍ରଶ୍ନକୁ। 16 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି 0.88 ମିଶାଣ 0.088 ମିଶାଣ 0.008। ତ ଏହାକୁ ଆପଣ ଲେଖିପାରିବେ 0.88 ମିଶାଣ 0.088 ମିଶାଣ ଆପଣଙ୍କର 0.008। 8 8 16ରୁ 6 ନେଲା 1, 8 1 9 8, 17ରୁ 7 ନେଲା 1, 8 1 9, 0.976। 0.976, ଅପସନ୍ ନମ୍ବର ବି ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। ଏବେ ଆମେ ଯିବା 17 ନମ୍ବର ପ୍ରଶ୍ନକୁ। ତ 17 ନମ୍ବର ପ୍ରଶ୍ନଟି ଆପଣଙ୍କୁ କ'ଣ ଦେଇଛି ନା 1 କିଗ୍ରାର 37% କେତେ ଗ୍ରାମ? ତ 1 କିଗ୍ରା ଆପଣ ଜାଣିଛନ୍ତି କେତେ? 1000 ଗ୍ରାମ। 1000 ଗ୍ରାମ ଗୁଣନ 37% ମାନେ 37 ବିଭକ୍ତକ 100। ତ ଏଠି ଦୁଇଟି ଶୂନ ଆପଣ ଏଠି କାଟି ଦିଅନ୍ତୁ। 37 ଦଶା ଆପଣଙ୍କର ହେଇଯାଉଛି କେତେ? 370 ଗ୍ରାମ। ଠିକ୍ ଅଛି। କେଉଁ ଅପସନ୍ ଅଛି? ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 18 ନମ୍ବର ପ୍ରଶ୍ନକୁ। 18 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନୋକ୍ତ କେଉଁ ସଂଖ୍ୟାକୁ 10, 24, 32 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 3 ରହିବ? ଆପଣ ପ୍ରଥମେ କ'ଣ କରିବେ ନା 10, 24, 32ର ଲସାଗୁ ଫାଷ୍ଟ ନେଇଯିବେ। ତ 2ରେ ଆପଣ କାଟିଲେ 2 ପଞ୍ଚା 10, 12 ଦୁନେ 24, 16 ଦୁନେ 32। ଏହାକୁ ଆପଣ 2ରେ ପୁଣି ଛିଡ଼େଇ ପାରିବେ। 5 ଏଠି ଓହ୍ଲେଇବ, 212, 2 ଅଶନା 16। ପୁଣି ଆପଣ 2ରେ ଛିଡ଼େଇ ପାରିବେ। ତ 5, 2 ତିରି 6, 2 ଚଉ 8। ଠିକ୍ ଅଛି। ତ ଏହାକୁ ଆପଣ ଏବେ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ। 2 ଦୁନେ 4, ଦୁନେ 8, ପଞ୍ଚା 40 ହେଲା। 40କୁ 3ରେ ମଲ୍ଟିପ୍ଲାଏ କଲେ 120, 12 ଚଉ 48, 480। 3 ବଳି ପଡ଼ୁଥିବାରୁ 3 ଆପଣ ମିଶାଇ ଦିଅନ୍ତୁ। ତ ଆପଣଙ୍କର ରାଇଟ୍ ଆନ୍ସର୍ ଆସିଯାଉଛି 483। 483 କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର ବି ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। ଏବେ ଆମେ ଯିବା 19 ନମ୍ବର ପ୍ରଶ୍ନକୁ। 19 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଏକ ବର୍ଗାକାର ବାରଣ୍ଡାରେ ମୋଟ 225ଟି ବର୍ଗାକାର ଟାଇଲ୍ ଖଞ୍ଜା ଯାଇଛି। ତେବେ ଏହାର ପ୍ରତ୍ୟେକ ପାର୍ଶ୍ୱରେ କେତୋଟି ଟାଇଲ୍ ଲଗାଯାଇଛି ବୋଲି ସେ ଆପଣଙ୍କୁ ପଚାରିଛି। ଏକ ବର୍ଗାକାର ବାରଣ୍ଡାରେ ମୋଟ 225ଟି ବର୍ଗାକାର, ତା ମାନେ ଏହାର କ୍ଷେତ୍ରଫଳ ଆପଣଙ୍କର ହେଇଯାଉଛି 225 ବର୍ଗ ଏକକ। ଯେତେବେଳେ ଆପଣ ପ୍ରତ୍ୟେକ ପାର୍ଶ୍ୱ ପାଇବେ ନା, ତାମାନେ ଦେଖନ୍ତୁ, ବର୍ଗାକାର କ୍ଷେତ୍ରର ବାହୁ ବାହାର କରିଦେବେ କେମିତି ନା ଏହାର ବର୍ଗମୂଳ। 225ର ବର୍ଗମୂଳ ଆପଣଙ୍କର ହେଇଯିବ କେତେ? 15। ତାମାନେ ଏହାର ପ୍ରତ୍ୟେକ ପାର୍ଶ୍ୱରେ କେତୋଟି ଟାଇଲ୍ ରହିଛି ନା 15ଟି। ଆପଣମାନେ କହିବେ, ସାର୍, 225ର କେମିତି ବର୍ଗମୂଳ ବାହାର କଲେ? ନା ଭେରି ସିମ୍ପଲ୍, 225ର ଫ୍ୟାକ୍ଟରାଇଜେସନ୍ କରିଦେବା। ଏହା 5ରେ ଛିଡ଼ି ଯାଉଛି, ତ 5 20, 2 ଓହ୍ଲେଇବ, 5 ପଞ୍ଚା 25, ପୁଣି 5 ପକାଇଲେ 5 ନୂଆ 45, ପୁଣି 3 3 9। ମନେ ରଖନ୍ତୁ, ବର୍ଗମୂଳ ବାହାର କରିବା ମାନେ ଏ ଦୁଇଟି 5ରୁ ଗୋଟିଏ 5 ନେବା, ଏ ଦୁଇଟି 3ରୁ ଗୋଟିଏ 3 ନେବା। ତ 5 ଗୁଣନ 3 ଆପଣଙ୍କର ଉତ୍ତର ଆସିଯିବ 15। ତାମାନେ କେତୋଟି ଲାଗିବ ନା 15ଟି। ଠିକ୍ ଅଛି, ପ୍ରତ୍ୟେକ ପାର୍ଶ୍ୱରେ 15ଟି ଟାଇଲ୍ ଲଗାଯାଇଛି। ଏବେ ଯିବା 20 ନମ୍ବର ପ୍ରଶ୍ନକୁ, ଲାଷ୍ଟ କୋଶ୍ଚିନ୍। 5 ସେଣ୍ଟିମିଟର ପାର୍ଶ୍ୱ ବିଶିଷ୍ଟ ଦୁଇଟି ଘନକୁ ଆମେ ଯୋଡ଼ିଲେ, ଠିକ୍ ଅଛି, ଦୁଇଟି ଘନକୁ ଆମେ କ'ଣ କରିବା ନା ଯୋଡ଼ିଦେବା। ହେଲା, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆପଣ ମନେ ରଖନ୍ତୁ 5 ସେଣ୍ଟିମିଟର। ଇଏ ଆପଣଙ୍କର 5, ଇଏ ଆପଣଙ୍କର 5, ତ ମିଶିଗଲେ ଆପଣଙ୍କର ଦୈର୍ଘ୍ୟ ହେଇଯାଉଛି କେତେ? 10 ସେଣ୍ଟିମିଟର। ପ୍ରସ୍ଥ ଆପଣଙ୍କର ରହୁଛି ସେହି 5 ଏବଂ ଉଚ୍ଚତା ଆପଣଙ୍କର ରହୁଛି 5 ସେଣ୍ଟିମିଟର। ତ ଘନଫଳ ଯେତେବେଳେ ବାହାର କରିବେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତାମାନେ 10 ସେଣ୍ଟିମିଟର ଗୁଣନ 5 ସେଣ୍ଟିମିଟର ଗୁଣନ 5 ସେଣ୍ଟିମିଟର। ତ 10 ପଞ୍ଚା 50, 50ରେ 5 ଆପଣ ଗୁଣନ କଲେ 5 ପଞ୍ଚା 25ରେ ଗୋଟେ ଶୂନ ଲାଗିଯିବ, 250 ଘନ ସେଣ୍ଟିମିଟର। 250 ଘନ ସେଣ୍ଟିମିଟର ଆପଣଙ୍କର ହେଇଯିବ right answer. Option number D is the right answer. ଆଶା କରେ ଏହି କ୍ଲାସ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣଙ୍କର ସ୍କୋର କେତେ ରହିଲା ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଜିର କ୍ଲାସ୍କୁ ଏତିକିରେ ରଖିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।